ଆମେରିକା ହଟାଇବ କରୋନା ଟିକା ପେଟେଣ୍ଟ। ସବୁ ଦେଶ ପାଇପାରିବେ ସମସ୍ତ ଟିକା ବୈଷୟିକ ଜ୍ଞାନ। କମିବ ଟିକା ଅଭାବ। ବିଶ୍ୱ ପାଇଁ ନୂଆ ଆଶା ସଞ୍ଚାର। ଉତ୍ପାଦନ ଅଧିକାର ହଟାଇବାକୁ ଦାବି କରିଆସୁଥିଲା ଭାରତ। ଦେଶରେ ଦ୍ୱିତୀୟ ଥର ପାଇଁ 4 ଲକ୍ଷ ପାର। 24 ଘଣ୍ଟାରେ 4,12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ, 3980 ମୃତ। କର୍ଣ୍ଣାଟକର ସ୍ଥିତି ଗମ୍ଭୀର, 50,000 ଉପରେ ନୂଆ କେସ୍। ରାଜ୍ୟରେ 5 ଲକ୍ଷ ଟପିଲା ପଜିଟିଭ୍ ସଂଖ୍ୟା। 10,500ରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ, 17 ମୃତ। ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକରେ ସ୍ଥିତି ସଙ୍ଗୀନ। ବ୍ରେକ୍ ଲଗାଇବାକୁ ଦ୍ୱିତୀୟ ଦିନରେ ଲକଡାଉନ। ଖସିଲା ପାରଦ, କମିଲା ତାତି। ଆଜି 13 ଜିଲ୍ଲା ପାଇଁ କାଳବୈଶାଖୀ ସମ୍ଭାବନା। ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସ୍ଥିତି। 10ରୁ ପୁଣି ବଢ଼ିବ ପାରଦ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସପ୍ତାହେ ପୂର୍ବରୁ ଇଂଲଣ୍ଡ ଗସ୍ତ କରିବ ଟିମ୍ ଇଣ୍ଡିଆ। ଜୁନ୍ 18ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। ଖୁବ୍ ଶୀଘ୍ର ଟିମ୍ ଘୋଷଣା।